ବାସୁଦେବ ଗୋଦାବରୀ ଡିଗ୍ରୀ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଦ୍ୱାରା ଦୀର୍ଘ 7 ଦିନ ଧରି ଚାଲିଥିବା ଶୀତକାଳୀନ ଶିବିର ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜାତୀୟ ସେବା ଯୋଜନାର ଜିଲ୍ଲା ସଂଯୋଜକ ଅଧିକାରୀ ଶାନ୍ତନୁ ପ୍ରଧାନ ଯୋଗଦେଇ ଏହାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ ଓ ସ୍ୱେଚ୍ଛାସେବୀମାନେ ସମାଜସେବା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱର ବିକାଶ କରିପାରିବେ ବୋଲି ମତ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ସୁରେଶ୍ୱର ପ୍ରଧାନ ଓ ଅଶୋକ ମିଶ୍ର ଯୋଗଦେଇ ସମାଜକୁ ଜାତୀୟ ସେବା ଯୋଜନାର ଆବଶ୍ୟକତା ବିଷୟରେ ବୁଝାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୟାସାଗର ପ୍ରଧାନ ଯୋଗଦେଇ ସମାଜ ସେବାରେ ବ୍ରତୀ ହେବା ପାଇଁ ବୁଝାଇଥିଲେ। କାର୍ଯ୍ୟକ୍ରମରେ ସଂଯୋଜକ ଅଧିକାରୀ ଭାବେ ଯୋଗଦେଇ ଦୀର୍ଘ 7 ଦିନ ଭିତରେ ସ୍ୱଚ୍ଛ ଭାରତ, ଶ୍ରମଦାନ, ଯୌତୁକ ପ୍ରଥା, ଯୋଗ ଓ ସାମଗ୍ରିକ ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପ୍ରଶମନ, ଶକ୍ତି ସଂରକ୍ଷଣ ଓ ତାର ଆବଶ୍ୟକତା, ଜାତୀୟ ସେବା ଯୋଜନାର ଲକ୍ଷ୍ୟ, ଆବଶ୍ୟକତା, ଚିହ୍ନ ବିଷୟରେ କାର୍ଯ୍ୟକ୍ରମ କରାଯାଇଥିବା କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ ଓ ଶେଷରେ ଶିବିରକୁ ସମାପ୍ତ ଘୋଷଣା କରିଥିଲେ। Bureau report, Ground News 7।